ପୋଛେଇ ପିନ୍ଧି ଶୀଘ୍ର। ଶୀଘ୍ର ଶୀଘ୍ର ମଥା କୁଣ୍ଡା, ମୋର ବହୁତ କାମ ଅଛି।
କାହିଁକି ଶୀଘ୍ର କହୁଛି?
କାଲି ପାବା ଆମ ଦୁଇଟା ପୂଜା ଅଛି ନା, ରାତି ପାହିଲେ ସୁଦଶା ବ୍ରତ ଆଉ ସାତ ଘଡ଼ି ଦୁଇଟା ଅଛି ନା।
କରିବି କି?
ମୁଁ ଶୀଘ୍ର ମଥା କୁଣ୍ଡେଇ ତ ମାନେ ଖାଇବାକୁ ଦେଇକି ମୁଁ ଯିବି, ମୁଁ ଘର ଟିକେ ପୋଛା ମାରିବି, ଘର ଝାଡ଼ୁ କରିବି, ମାନେ ବହୁତ କାମ ଅଛି, ଶୀଘ୍ର।
ସତରେ କିନ୍ତୁ?
ଆଉ ମୁଁ ମିଛରେ କହୁଛି ନା? କାଲି ପା ଦୁଇଟା ପୂଜା ଅଛି, ମାମାର ସୁଦଶା ବ୍ରତ ଅଛି ତ ବୋଉର ସାତ ଘଡ଼ି ଅଛି, ମାନେ ସବୁ ବଢ଼ାଯିବ ସବୁ ମିଠା, ଦିଦିର ଛେନାପୋଡ଼, ତୋର ଗୁଲୁଗୁଲା।
କଣ ପାଇଁ?
ସବୁ ବଢ଼ାଯିବ। ତୋର ଗୁଲୁଗୁଲା ନା?
ହଁ।
ଗୁଲୁଗୁଲା ଖାଇବୁ?
ମୋର ଗୁଲୁଗୁଲା ମୁହଁ।
ତୋର ଗୁଲୁଗୁଲା ମୁହଁ ଲୋ ମା, କିଏ କହିଲେ ଲୋ ତୋର ଗୁଲୁଗୁଲା ମୁହଁ? ମୁଁ ତ ଜାଣିଛି ତୋର ରସଗୋଲା ମୁହଁ, କହିଲା ଗୁଲୁଗୁଲା ମୁହଁ। ଦେଖିଆ ତୋ ମୁହଁଟା, ଗୁଲୁଗୁଲା କି ରସଗୋଲା? ମାଲୋ, ସତର ଗୁଲୁଗୁଲା ମୁହଁଟା। ଆଉ ମୋ କୃଷ୍ଣା ମୁହଁଟା ଗୁଲୁଗୁଲା ମୁହଁ।
ହଁ, ଗୁଲୁଗୁଲା ମୁହଁ ଯଦି।
ଦେଖା ଦେଖା, ମୁଁ ଶୀଘ୍ର ତୋତେ ମୁଁ ଲଗେଇଦେବି, ଲଗେଇଦେଇ ଶୀଘ୍ର।
ଆଉ ତାହେଲେ
ଏବେ ଟିକେ କାମ ସାରିକି ଆସିଲେ ଆଉ କୃଷ୍ଣା ବାବା କେତେ ନଟଙ୍କି ଅଛି। ମୁଁ କହୁଛି ଶୀଘ୍ର ମୁଁ ତୋତେ ଗାଧୋଇ ଦେଇକି ଡ୍ରେସ୍ ପତ୍ର ପିନ୍ଧେଇ ଖାଇବାକୁ ଦେଇକି ମୁଁ ଯିବି ଟିକେ ଘର ଝାଡ଼ୁ ପୋଛା ମାରିବି, ଯେହେତୁ ରାତି ପାହିଲେ ସୁଦଶା ବ୍ରତ ଆଉ ଶାମ୍ବ ଦଶମୀ ଦୁଇଟା ଯାକ ରହୁଛି, ଆଉ ଗୋଟେ ଦିନରେ ଦୁଇଟା ପୂଜା, ମାନେ ସେଥିପାଇଁ ବହୁତ ହଇରାଣ। ଆଉ ମୁଁ ଘର ଏବେ ତ ଟୋଟାଲ୍ ସବୁ ରୋଷେଇ ସାରିକି ଆସିଲେ ଆଉ ଘର ପୋଛା ମାରିବି। ତା ଭିତରେ କୃଷ୍ଣା ବାବା ସ୍କୁଲରୁ ଆସିଲେ ଆଉ ତାଙ୍କୁ ଗାଧୋଇ ଦେଇକି ଆଣିଲେ, ଖାଇବାକୁ ଦେବି। ଖାଇବାକୁ ଦେଇ ସାରିକି ମୁଁ ଯାଇକି ମୋ କାମରେ ଲାଗିବି। ଆଉ ସେ ବଦମାସି ହେଉଛି କେମିତି, ବସି ଗୀତ ଗାଉଛି।
କ୍ୟାମେରାକୁ ଆନା କଲୁ ମମର ତ ଦେଖିଦେଲେ ରେ କ୍ୟାମେରା ହେଇଯାଉଛି ମୋ ଭମର, ମତେ ମୋ ଭମର କ୍ୟାମେରା।
ଇସ୍, କି ଗୀତ! ମାମା କ୍ରିମ୍ ଲଗାନ୍ତିନି, ମାମା କ୍ରିମ୍ ଲଗାନ୍ତିନି, ମନା କଲି, ମନା କଲି ନା? ଛୋଟ ପିଲାଙ୍କ କ୍ରିମ୍ ଲଗେଇବ, ମାମା କ୍ରିମ୍ କ'ଣ ପାଇଁ ଲଗାଉଛ?
କ୍ରିମ୍ ନାହିଁ।
ହଁ, ତୋ କ୍ରିମ୍ ଅଛି।
କାଇଁ ଦେଖାଇଲ?
ବଦମାସି, ଆମେ ଯାହା ଲଗେଇବୁ ସବୁ ଆମରି ଜିନିଷକୁ ସବୁ ଲଗେଇବ, ବଡ଼ମାନଙ୍କ କ୍ରିମ୍। ତା କ୍ରିମ୍ ଅଲଗା ରଖିଛେ, ସେ ଜମା ନାହିଁ। ଆଉ ମାମା ଯାହା ଲଗେଇବ କହିବ ମୁଁ ସେଇଆକୁ ହିଁ ଲଗେଇବି। ଆମ ଲେମ୍ବୁ ଗଛ ଗଡ଼ି ପଡ଼ିଥିଲା ଆଉ ଗୋଟେ ଡାଳ ତାକୁ ଟେକିକି ରଖିଥିଲେ, ଆଉ ବହୁତ ସାରା ଲେମ୍ବୁ ପାଚି ହେଇଛି, ସମସ୍ତେ ନେଇକି ଆମ ଗଛରୁ ଖାଉଛନ୍ତି, ଆଉ ମୁଁ ଏପର୍ଯ୍ୟନ୍ତ ଖାଇ ନାହିଁ। ଆଉ ସେଥିପାଇଁ ଟିକେ ଆସିଲି ଆଉ ଘର ଝାଡ଼ୁ ପୋଛା ମାରିବା ପୂର୍ବରୁ ମୁଁ କହିଲି ଆମ ଗଛରୁ ଗୋଟେ ଲେମ୍ବୁ ଖାଇବି, ତାପରେ ଯାଇକି ମୋ ଗଛର। ଦେଖନ୍ତୁ କେତେ ଗୋଟେ ଡାଳକୁ ଏମିତି ଟେକିକି ରଖିଥିଲେ, ଆଉ ଗୋଟେ ଡାଳରେ ମିନିମମ୍ ବୋଧେ 400 500 ପାଖାପାଖି ଲେମ୍ବୁ ଥିଲା, ଆଉ ବୋଧେ ଏଖିଣି ଆଉ 100 ପାଖାପାଖି ଅଛି। ପ୍ରତିଦିନ ପିଲାମାନେ ସବୁ ଛିଡ଼େଇକି ନେଉଛନ୍ତି ଲେମ୍ବୁ, ଆଉ ମୁଁ ଗୋଟେ ନେବି, ଛଡ଼େଇକି ଖାଇବି, ଦେଖିବା। ମୋତେ ଦେଖେଇବୁ ଯେଉଁଟା ବଡ଼ ଲେମ୍ବୁ ବିଛେଇବା, ଦେଖିବା ଖାଇବା କେତେ ମିଠା ଲାଗୁଛି।
ହୁଁ, ଦେଖିପାରୁଛନ୍ତି ତ କେତେ ସବୁ ବଣ ହେଇଗଲାଣି ସବୁ।
ଏଇ ଗୋଟେ ଛଡ଼େଇ ଖାଇବା।
ତମେ ଆଗ ଚାଖ, ତାପରେ ମୁଁ ଚାଖିବି।
ତୁମେ ତ ସବୁଦିନ ଖାଉଛ, ମୁଁ ଖାଉଛି କି?
ହଉ ତାହେଲେ ଖା ତମେ।
ଲେମ୍ବୁ ଛଡ଼େଇଲା ବେଳକୁ ପାଟିରୁ ପୁରା ଲାଳ ଗଡ଼ି ଆସୁଛି। ଏଇଠିକି ଚାଲ।
ହଉ ଆସ।
ଏଇଠି ବନ୍ଦ କରିଥା, ବନ୍ଦ କରିଥା। ଲେମ୍ବୁ ନିଅ ବି ନେ।
ଚିଣ୍ଟୁ ଆମର।
ବଢ଼ିଆ ଲାଗୁଛି ନା? କୃଷ୍ଣା, ତୋ ଭାଗ। ଆମେ ଗୋଟେ ଫାଳ ଖାଇଦେଲୁ, ଆଉ ତୁମେ ଖାଇଦିଅ। ଏ ଚିଣ୍ଟୁ ଭାଇକି ଆଉ ଦବୁ ଯଦି ଗୋଟେ କୁସା ନେଇ, ଦୁଇ ଜଣ ଖାଅ। ବଢ଼ିଆ ମିଠା ଲାଗୁଛି, ତଥାପି ଟିକେ ଖଟା ଅଛି।
ଛାତକୁ ଆସିଲେ ଯେହେତୁ ମାନେ ସକାଳ ପୁରୁ ଚାଲିଛି ଦିନ ଯାକ ମାନେ କାମ, ଯେହେତୁ ଦୁଇଟା ପୂଜା ଏକା ସହିତ ରହିଯାଉଛି, ଆଉ ବେଶୀ କରି ହେଉଛି ସୁଦଶା ବ୍ରତ ପାଇଁ। ଆଉ ଘର ପୋଛା ଧୁଆ ମୋର ସବୁ କାମ ଏବେ ସରିଲା। ଆଉ ଛାତ ଉପରକୁ ଆସିଲି ମୁଁ, ଯେହେତୁ ଠାକୁର ଘର କାମ ବି ଏବେ ସାରିକି ଆସିଲି। ଆଉ ଠାକୁର ଜିନିଷପତ୍ର ମାନେ ବାସନ ସବୁ ଧୋଇବି। ଆଉ ଠାକୁର ଘର ସବୁ କାମ ସାରିକି ଏବେ ଛାତ ଉପରେ ଆସିକି ପହଞ୍ଚିଲା। ଆଉ ମାନେ ସକାଳ ପୁରୁ ମୋ ମୁଣ୍ଡ ବି ଏତେ ଜୋରେ ମାନେ ବିନ୍ଧୁଛି ଯେ ମାନେ ଟିକେ ଥଣ୍ଡାଟା ବି ଅଛି। ଆଉ ତାପରେ ଦ୍ୱିତୀୟରେ ବି ପୁଣି ପାଣି ସକାଳ ପୁରୁ ପାଣି ଫାଣି ବି ବହୁତ ସାରା ପାଣି ହେଲେଣି। ଆଉ ଏବେ ମୋର ସବୁ କେତେ ଜିନିଷ ଛାତ ଉପରୁ ସବୁ ନେଇକି ଆସିଲି, ୟାକୁ ସବୁ ଧୋଇକି ନେବି, ନେଇକି ଗଲେ ପୁଣି ସନ୍ଧ୍ୟା ଦେବି। ପୂଜା ପାଇଁ ସବୁ କିଛି ରେଡ଼ି କରିନେଲି। ଆଉ ଯେହେତୁ ରାତି ପାହିଲେ ସୁଦଶା ବ୍ରତ, ଆଉ ତା ପାଇଁ ମୋର ସବୁ କିଛି ପୁରା ରେଡ଼ି ହେଇଗଲା। ଏଇଟା ଦେଖିକି ଜାଣିପାରୁଥିବେ, ମୁଁ ଏଇ ଧାନରୁ ମୋର ଚାଉଳ 10ଟା ମୁଁ ବାହାର କରିବି ଧାନ। ଆଜି ମୁଁ ଧାନରୁ 10ଟା ଚାଉଳ ଖୋଲିଦେବି, ଯେହେତୁ କାଲି ଗୁରୁବାର ଧାନରୁ ଚାଉଳ ଖୋଲାଯିବନି, ସେଥିପାଇଁ ମୋର ଏଇଟା ବ୍ରତ ଦେହର ଏଇ 10ଟା ଚାଉଳ ମାନେ ବନ୍ଧାଯିବ, ସେଥିପାଇଁ ମୋତେ ଆଜି ଚାଉଳ କାଢ଼ିବାକୁ ପଡ଼ୁଛି। ଆଉ କାଲି ଗୁରୁବାର ଖୋଲାଯିବନି।